କିନ୍ତୁ ଠାକୁରଙ୍କ ସମ୍ମୁଖରେ ସେ ମୋତେ ଜଳ ତୁଳସୀ ଧରି ଶପଥ କରିଥିଲେ ମୋତେ କନ୍ୟାଦାନ କରିବା ପାଇଁ। ରାଜା କହିଲେ, ଠିକ୍ ଅଛି, ଗୋପାଳ କି ଠାକୁର ତୁମ ପାଇଁ କି ସାକ୍ଷୀ ଦେବା ପାଇଁ ଆସିବେ ନା? ନିଶ୍ଚିତ ଆସିବେ। ଠାକୁରଙ୍କ ସମ୍ମୁଖରେ ଯେତେବେଳେ ଆମର କଥା ହେଇଛି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବି, ସେ ସାକ୍ଷୀ ଦେବା ପାଇଁ ଆସିବେ। ଗୋଟିଏ ଗ୍ରାମରେ ସେଠି କିଛି ଦୁର୍ବିପାକ ଆସିଥିଲା, ଲୋକମାନଙ୍କ ଭିତରେ ଦୁଃଖ ସଞ୍ଚାର ହେଇଥିଲା। ଏଇଥିରୁ ଲାଘବ ହେବା ପାଇଁ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଜଣେ ଜମିଦାର ବ୍ରାହ୍ମଣ ତୀର୍ଥାଟନରେ ବାହାରିଲେ। ଚାରିଧାମ ତୀର୍ଥ କରିବେ ଏବଂ ପୁଣ୍ୟ ଅର୍ଜନ କରି ଗ୍ରାମର ମଙ୍ଗଳ କାମନା କରିବେ, ଏହା ହିଁ ତାଙ୍କର ଥିଲା କାମନା। ସେତେବେଳେ ଗାଡ଼ି ମୋଟର ନଥିଲା, ପାଦବ୍ରଜରେ ଚାଲି ଚାଲି ଭ୍ରମଣ କରିବାକୁ ପଡ଼ୁଥିଲା। ସେହି ସମୟରେ ସେ ତାଙ୍କର ବୃଦ୍ଧ ଅବସ୍ଥାରେ ଯେଉଁ ତୀର୍ଥାଟନ ପାଇଁ ବାହାରିଥିଲେ ଜମିଦାର, ସେ ତାଙ୍କ ଗ୍ରାମର ଜଣେ କୁଳୀନ ବ୍ରାହ୍ମଣ ଯୁବକକୁ ସଙ୍ଗରେ ନେଇଥିଲେ ତାଙ୍କୁ ସହାୟତା ଦେବା ପାଇଁ। ତୀର୍ଥାଟନରେ ବୁଲି ବୁଲି ଯେତେବେଳେ ବୃନ୍ଦାବନରେ ପହଞ୍ଚନ୍ତି, ପଥଶ୍ରାନ୍ତ ହୋଇ ବୃଦ୍ଧଙ୍କର ବେମାର ଆସିଯାଇଥିଲା। ବୃଦ୍ଧ ଜଣକ ଅତ୍ୟନ୍ତ ରୋଗାକ୍ରାନ୍ତ ହୋଇ ସେଠାରେ ପଡ଼ି ରହିଥିଲେ। ଯାହା ଥିଲା ଯମୁନା ନଦୀ କୂଳର କେଶୀଘାଟ ଉପରେ ଯେଉଁ ଥିଲେ ଗୋପାଳ ଠାକୁର, ସେ ଗୋପାଳ ଠାକୁରଙ୍କର ମନ୍ଦିରରେ ସେଠି ବିଶ୍ରାମ ନେଇଥିଲେ। ମହାପ୍ରଭୁଙ୍କୁ ଶରଣ ପଶି ଯୁବକ ଜଣକ କହିଥିଲେ ଯେ ମହାପ୍ରଭୁ, କେମିତି ଏଇ ଯେଉଁ ବୃଦ୍ଧ ବ୍ରାହ୍ମଣଙ୍କର ସେବାରେ ମୁଁ ଆସିଛି, ତାଙ୍କର କିଭଳି ଏଠି କିଛି ଅଘଟଣ ନ ଘଟୁ, ମୋତେ ବି ଅପବାଦ ନ ଆସୁ, ଯେ ଗ୍ରାମର ତାଙ୍କର ପରିବାର ଲୋକ ନ କହନ୍ତୁ ଯେ ବୃଦ୍ଧ ବ୍ରାହ୍ମଣଙ୍କୁ କେଉଁଠାରେ ତୁମେ ଛାଡ଼ିଦେଲ କି ମାରିଦେଲ, ଫିଙ୍ଗିଦେଲ ଏବଂ ଗ୍ରାମକୁ ଫେରି ଆସିଲ। ମହାପ୍ରଭୁ, ଆପଣ କେମିତି ବୃଦ୍ଧ ବ୍ରାହ୍ମଣଙ୍କୁ ଶରୀର ଆରୋଗ୍ୟ କରିଦିଅନ୍ତୁ, ଏହା ହିଁ କାମନା କରି ଅତ୍ୟନ୍ତ ସେବା ଯତ୍ନରେ ବୃଦ୍ଧ ବ୍ରାହ୍ମଣଙ୍କର ସେବାରେ ଲାଗିଥିଲେ। ଯୁବକ ବ୍ରାହ୍ମଣଙ୍କର ସେବାରେ ଠାକୁରଙ୍କ କୃପାରୁ ବୃଦ୍ଧ ବ୍ରାହ୍ମଣ ଆରୋଗ୍ୟ ଲାଭ କରିବା ପରେ ଯୁବକ ବ୍ରାହ୍ମଣ ପାଇଁ କହିଥିଲେ, ତୁମେ ଏତେ ସେବା କଲ, ମୋର ଜୀବନ ଚାଲି ଯାଇଥାନ୍ତା, ତୁମେ ସେବା କରିବାରୁ ମୋ ପ୍ରାଣ ବଞ୍ଚିଛି। ଏଇ ତୀର୍ଥାଟନରେ ଆସି ତୁମର ଋଣ ମୁଁ ରହିବି ନାହିଁ। ମୋ ଘରକୁ ଫେରିଗଲେ ମୋ ସହିତ ମୋର ଅଛି ଘରେ କନ୍ୟା ଅଛି, ମୁଁ ତୁମ ସହିତ ବିବାହ କଲେ ବିବାହ ଦେବି ଏବଂ ସେଇ କନ୍ୟା ତୁମର ସେବା କରିଲେ ତ ମୁଁ ଋଣମୁକ୍ତ ହେବି। ଆପଣ ଜମିଦାର ଲୋକ, ମୁଁ କେମିତି ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ଇଚ୍ଛା କରିବି? ତାହା ହେଇପାରିବ ନାହିଁ, ମହାପ୍ରଭୁ ମୋତେ କ୍ଷମା କରନ୍ତୁ ବୋଲି ଯେତେବେଳେ କହିଥିଲେ, ସେତେବେଳେ ବୃଦ୍ଧ ବ୍ରାହ୍ମଣ କହିଥିଲେ, ନାଇଁ ନାଇଁ, ମୁଁ କନ୍ୟାର ପିତା, କନ୍ୟାଦାନ କରିବା ପାଇଁ ମୋର ମନସ୍ଥ କରିଛି। ମୁଁ ଠାକୁରଙ୍କ ଆଗରେ ଶପଥ କରୁଛି ଏବଂ ଜଳ ତୁଳସୀ ସମର୍ପି ଦେଇ ତୁମକୁ ଆଜି ମୋର କନ୍ୟାକୁ ତୁମ ହସ୍ତରେ ଦେବା ପାଇଁ ଏଠି ଶପଥ ନେଉଛି ଠାକୁରଙ୍କ ଆଗରେ। ଏବଂ ଉଭୟ ଗ୍ରାମକୁ ଫେରି ଆସିବା ପରେ ଯୁବକର ଯେତେବେଳେ ବିବାହର ସମୟ ଉପନୀତ ହୋଇଛି, ସେ ଯାଇ ବୃଦ୍ଧ ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଛି ଏବଂ କହିଛି, ଠାକୁର ମୋତେ ଯେଉଁ କଥା ଦେଇଥିଲେ ମୋତେ କନ୍ୟା ବିବାହ ଦେବା ପାଇଁ, ମୋତେ ଆଜି ବିବାହ କରିବା ପାଇଁ ଆପଣଙ୍କର ସେ ପ୍ରସ୍ତାବ ଉପରେ ମୁଁ ଆସିଛି। ସେତେବେଳେ ବୃଦ୍ଧ ବ୍ରାହ୍ମଣ ଅତ୍ୟନ୍ତ ମର୍ମାହତ ହେଇଥିଲେ। ଯେଉଁ ଭାଇ ଭତିଜାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ଅରାଜି ଅଛନ୍ତି ଏ କଥାରେ, କହୁଛନ୍ତି ତାର ଘର ଦ୍ୱାର ନାହିଁ, ସେ ଗରିବ ବ୍ରାହ୍ମଣ କେମିତି ତାକୁ ବିବାହ ଦେବା? ଯେ ମୋର ଶରୀର ବିମାର ଥିଲା, ମୁଁ ସେତେବେଳେ କ'ଣ କହିଦେଇଥିଲି, ମୁଁ ବର୍ତ୍ତମାନ ତାକୁ ସ୍ମରଣ କରିପାରୁନାହିଁ, ଏହା କହି ତାଙ୍କୁ ନିରାଶ କର। ତାହା ହିଁ ହେଇଥିଲା। ଯୁବକ ବ୍ରାହ୍ମଣ ନିରାଶ ହେଇ ଶଲ୍ୟ ନରସିଂହ ଦେବ କାଞ୍ଚିର ରାଜା ତାଙ୍କ ପାଖରେ ଯାଇ ଶରଣ ପଶିଥିଲେ ଏବଂ ନ୍ୟାୟ ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସେ ବ୍ରାହ୍ମଣ ରାଜା କହିଥିଲେ ଯେ ତୁମେ ହିଁ ବ୍ରାହ୍ମଣ, ସେ ହିଁ ବ୍ରାହ୍ମଣ, କିଏ ସତ କଥା କହୁଛ, କିଏ ମିଛ କଥା କହୁଛି, ମୁଁ ବା କେମିତି ଜାଣିବି? ତେଣୁ ତୁମ ଭିତରେ ଆଉ କିଏ ଗ୍ରାମର ଲୋକ ଯାଇଥିଲେ କି ସାଥୀ ଲୋକ କିଏ ଥିଲେ, କିଏ ଶୁଣିଛନ୍ତି ଏ କଥା? ସେ ଥିଲେ ଏବଂ ମୁଁ ଥିଲି, ଆମେ ଦୁଇ ଜଣ ଥିଲୁ, କିନ୍ତୁ ଠାକୁରଙ୍କ ସମ୍ମୁଖରେ ସେ ମୋତେ ଜଳ ତୁଳସୀ ଧରି ଶପଥ କରିଥିଲେ ମୋତେ କନ୍ୟାଦାନ କରିବା ପାଇଁ। ରାଜା କହିଲେ, ଠିକ୍ ଅଛି, ଗୋପାଳ କି ଠାକୁର ତୁମ ପାଇଁ କି ସାକ୍ଷୀ ଦେବା ପାଇଁ ଆସିବେ ନା? ନିଶ୍ଚିତ ଆସିବେ। ଠାକୁରଙ୍କ ସମ୍ମୁଖରେ ଯେତେବେଳେ ଆମର କଥା ହେଇଛି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବି, ସେ ସାକ୍ଷୀ ଦେବା ପାଇଁ ଆସିବେ। ଯୁବକ ବ୍ରାହ୍ମଣ ସମୟ ନେଇ ରାଜାଙ୍କ ପାଖରୁ ପୁଣି ବୃନ୍ଦାବନ ପ୍ରତ୍ୟାବର୍ତ୍ତନ କରିଥିଲେ। ବୃନ୍ଦାବନରେ ଯାଇ ଗୋପାଳ ଠାକୁରଙ୍କୁ ଜଣାଣ କରିଥିଲେ, ମହାପ୍ରଭୁ, ଏଇଭଳି ଘଟଣା ଅଘଟଣ ଘଟିଛି, ମୋତେ ସାହାଯ୍ୟ କରନ୍ତୁ, ମୋ ପାଇଁ ସାକ୍ଷୀ ଦେବା ପାଇଁ ରାଜାଙ୍କ ନିକଟକୁ ଆସନ୍ତୁ ମହାପ୍ରଭୁ। ଠାକୁର ସେଇଠି କହିଥିଲେ ଯେ ଦେଖ, ମୁଁ ପଥର ମୂର୍ତ୍ତି, ମୁଁ କେବେ ଚାଲି ଚାଲି ଯାଇପାରିବି ନାହିଁ, ତେଣୁ ତୁମେ ଚାଲିଯାଅ, ମୁଁ ରାଜାଙ୍କୁ ସ୍ୱପ୍ନବାଣୀ କରିଦେବି, ତୁମକୁ କନ୍ୟା ବିବାହ ହେଇଯିବ, ବିବାହ କାର୍ଯ୍ୟ ତୁମର ସମ୍ପନ୍ନ ହେବ। ରାଜା ମହାପ୍ରଭୁଙ୍କ ଆପଣ ଯିବା ପାଇଁ କଥା ଦେଇକରି ଆସିଛି ସାକ୍ଷୀ ଦେବା ପାଇଁ, ଆପଣ ଯିବାକୁ ପଡ଼ିବ। ତାପରେ ଠାକୁର ନିଶ୍ଚୟ ରାଜି ହେଇଥିଲେ ଏବଂ ଭକ୍ତ ପାଇଁ ମହାପ୍ରଭୁ କଥା ହେଇଥିଲେ ଯେ ଠିକ୍ ଅଛି, ଆମେ ବୃନ୍ଦାବନ ଛାଡ଼ି ଯିବା, ସାକ୍ଷୀ ଦେବା ପାଇଁ ଯିବା, କିନ୍ତୁ ଯିବା ସମୟରେ ଦୁଇଟି ସର୍ତ୍ତ ରହିବ। ବାଲ୍ୟକାଳରେ ମା ମୋର ପାଦରେ ଯେଉଁ ନୂପୁର ବାନ୍ଧି ଦେଇଥିଲେ, ସେଇ ନୂପୁରର ଶବ୍ଦ, ରୁଣୁ ଝୁଣୁ ଶବ୍ଦ ଶୁଣି ତୁମେ ଆଗରେ ଆଗରେ ଚାଲିବ, ପଛକୁ କେବେ ଫେରି ଦେଖିବ ନାହିଁ। ମୁଁ ଚାଲି ଚାଲି ସେମିତି ଯାଉଥିବି, ପଛରେ କେବେ ଦେଖେ ଶୁଣି ଶୁଣି ଶବ୍ଦ ତୁମେ ଯାଉଥିବ, ମଝିରେ ମଝିରେ ବଂଶୀର ସ୍ୱନ ତୁମକୁ ଶୁଭା ଯାଉଥିବ, ଏହା ହିଁ ତୁମେ ଶ୍ରବଣ କରି ଚାଲିବ। ଯେତେବେଳେ ଚାଲି ଚାଲି ଠାକୁର ଏବଂ ଯୁବକ ବ୍ରାହ୍ମଣ ଆସିଛନ୍ତି, କାଞ୍ଚି ରାଜ୍ୟ ନିକଟରେ ଉପନୀତ ହୋଇଛନ୍ତି। କାବେରୀ ନଦୀ ଅତିକ୍ରମ କରିବାର ସମୟରେ ମହାପ୍ରଭୁଙ୍କର ଏ ଯେଉଁ ମାୟା ବିସ୍ତାର କରିଛନ୍ତି ମହାପ୍ରଭୁ, ସ୍ୱୟଂ ଭଗବାନ ନିଜେ ଯାଇ ରାଜାର ଦରବାରରେ ଠିଆ ହେବା ଏ ବିଧାର ବିଧିର ବିଡ଼ମ୍ବନା ହେବ। ତେଣୁ ମହାପ୍ରଭୁ ମାୟା ବିସ୍ତାର କରିଛନ୍ତି ଏବଂ ନଦୀ ଭିତରେ ଯୁବକ ବ୍ରାହ୍ମଣ ପଶିକି ଯିବା ପରେ ଠାକୁର ମଧ୍ୟ ନଦୀ ଭିତରେ ପଶିକିରି ଯାଇଛନ୍ତି। ଏବଂ ନଦୀ ପାର ହେଇ ଯୁବକ ବ୍ରାହ୍ମଣ ଯେତେବେଳେ ଦେଖିଛି ଯେ ଠାକୁରଙ୍କର ଆଉ ଶବ୍ଦ ଶୁଭୁନି, ସେତେବେଳେ ବିସ୍ମୟ ହେଇ ସେ ପଛକୁ ଫେରି ଦେଖିଛି, ମହାପ୍ରଭୁ କୁଆଡ଼େ ଗଲେ, କାଳେ ରାଜ୍ୟ ହେଇଗଲା କି, କାଞ୍ଚି ରାଜ୍ୟ ଆମର ନିକଟବର୍ତ୍ତୀ ହେଇଗଲା, ମହାପ୍ରଭୁ ଚାଲିଗଲେ କି, ଆସୁନାହାନ୍ତି କି, ଏହା ଭାବି ସେ ଯେତେବେଳେ ପଛକୁ ଚାହିଁ ଦେଇଛି, ମହାପ୍ରଭୁ ସେଇ ବାଲିର ପ୍ରାନ୍ତରରେ ଗୋପାଳ ଠାକୁର ଦଣ୍ଡାୟମାନ ହେଇଛନ୍ତି। ବହୁତ କନ୍ଦା କଟା କରି ସତ୍ୟଭଙ୍ଗ କରିଥିବାରୁ ମହାପ୍ରଭୁଙ୍କ ନିକଟରେ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ପୁଣି ରାଜାଙ୍କୁ ଯାଇ ଜଣାଇଛି। ରାଜା ତାଙ୍କର ଲୋକ ସୈନ୍ୟ ସାମନ୍ତ ପଠାଇ ମନ୍ତ୍ରୀ ପରିଷଦକୁ ଦେଖିଛନ୍ତି ଯେ ଠାକୁର ଆସି ଏଠାରେ ବୃନ୍ଦାବନରୁ ଆସି ଏଇଠି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ନଦୀ ପ୍ରାନ୍ତରେ ଠାକୁର ପହଞ୍ଚିଛନ୍ତି। ସେତେବେଳେ ବୃଦ୍ଧ ବ୍ରାହ୍ମଣଙ୍କୁ ଖୋଜା ହେଇଛି। ବୃଦ୍ଧ ବ୍ରାହ୍ମଣ ନିଜେ ଆସି ଯେତେବେଳେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ସମସ୍ତ ସତ୍ୟ ବୃତ୍ତାନ୍ତ ରାଜାଙ୍କ ନିକଟରେ କହିଦେବାରୁ ସେଠି ତାଙ୍କର ସାକ୍ଷୀର କାର୍ଯ୍ୟ ସମାପନ ହେଇଛି ଏବଂ କନ୍ୟାଦାନ କରିଛନ୍ତି ବୃଦ୍ଧ ବ୍ରାହ୍ମଣ।